ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ହାତୀବାଡ଼ି ନିକଟରେ ଥିବା ମାଇନରିଟି ହଷ୍ଟେଲ ପରିସରରେ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରାୟ 72ଟି ସ୍କୁଲ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ ହରିଶ୍ଚନ୍ଦ୍ରପୁର ସ୍କୁଲ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସୋଭରା ପଞ୍ଚାୟତ ହରିଶ୍ଚନ୍ଦ୍ରପୁର ଆଶ୍ରମ ସ୍କୁଲର ଛାତ୍ରୀମାନେ ଜିଲ୍ଲାସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମରେ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଗାମୀ ଦିନରେ ସେମାନେ ରାଜ୍ୟସ୍ତରରେ ହେବାକୁ ଥିବା ସର୍ଗିଫୁଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି ସଫଳତା ପଛରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ପାତ୍ର, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ମାଝୀ ଦେବୀ ଓ ଗୋସାଣୀ ଡବ୍ଲ୍ୟୁ ସ୍ୱାଧୀନ କୁମାର ପରିଡ଼ାଙ୍କ ଶ୍ରେୟ ରହିଛି।
ମୁଁ ସୋନାଲି ରାଉଳ, ହରିଶ୍ଚନ୍ଦ୍ରପୁର ଆଶ୍ରମ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆଜିର ଏଇ 2025 ସର୍ଗିପୁରାରେ ଆମ ସ୍କୁଲର ଅଂଶଗ୍ରହଣ କରିଥିଲେ। ସେଇଥିରୁ ଗଜପତିର 72ଟା ସ୍କୁଲ ଆସିଥିଲେ ଓ ଆମ ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଆମେ ରାଜ୍ୟସ୍ତରକୁ ଯିବୁ ଓ ଆମ ଜିଲ୍ଲା ଓ ଆମ ସ୍କୁଲର ନାମ ରଖିବୁ। ଏଇ ଡ୍ୟାନ୍ସଟି ଶିଖେଇଛନ୍ତି ଆମ ସ୍କୁଲର ମାଝୀ ଦିଦି। ତାଙ୍କୁ ଆମ ତରଫରୁ ଓ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ପାଢ଼ୀ, ମୁଁ ଆଶ୍ରମ ବିଦ୍ୟାଳୟ ହରିଶ୍ଚନ୍ଦ୍ରପୁରର ସହକାରୀ ଶିକ୍ଷୟିତ୍ରୀ। ଏବେ ନଭେମ୍ବର 18, 19 2 ଦିନ ପାରଳାଖେମୁଣ୍ଡି ସ୍ଥିତ ମାଇନରିଟି ହଷ୍ଟେଲରେ 2025 ସର୍ଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମ ଗଜପତି ଜିଲ୍ଲାର 72ଟି ସ୍କୁଲ ଅଂଶଗ୍ରହଣ କରିଥିଲେ। ସେଥିରେ ଆମ ବିଦ୍ୟାଳୟ ହରିଶ୍ଚନ୍ଦ୍ରପୁରର ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନୃତ୍ୟରେ ଏବଂ ସେମାନେ ରାଜ୍ୟସ୍ତରକୁ ଯିବେ। ଆଉ ଏଥିରେ ଆମକୁ ବହୁତ ଖୁସି ଲାଗୁଛି। ଏହି ସର୍ଗିଫୁଲ କାର୍ଯ୍ୟକ୍ରମ ଦ୍ୱାରା ଆମ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହୋଇପାରୁଛି। ଏମାନେ ରାଜ୍ୟସ୍ତରକୁ ଯିବେ, ଆମ ବିଦ୍ୟାଳୟର, ଆମ ଗ୍ରାମର ଆଉ ଆମ ଜିଲ୍ଲାର ନାଁ କରିବେ, ଏତିକି ମୋର ବହୁତ ଆଶା ଅଛି। ଆଉ ଏଥିପାଇଁ ଏହାର ଶ୍ରେୟ ଦେବି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗନ୍ନାଥ ପାତ୍ର ସାର୍ଙ୍କୁ ଆଉ ମୋର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ମାଝୀ ଦେବୀଙ୍କୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।